ଡାବୁଗାଁରେ ଶୁଭାରମ୍ଭ ହେଲା ନବଦିନ ବ୍ୟାପୀ ମା ଠାକୁରାଣୀଙ୍କ କଳସ ଯାତ୍ରା। ଆଜି ଏକ ବିରାଟ ପଟୁଆରରେ ମା ଠାକୁରାଣୀ ଏବଂ ଗ୍ରାମ ଦେବାଦେବୀଙ୍କ କଳସ ପାତ୍ର ସାହିରେ ଥିବା କଳସ ମଣ୍ଡପକୁ ପହଞ୍ଚିଛି। ଏକ ଭବ୍ୟ ଶୋଭାଯାତ୍ରାରେ ମା ଠାକୁରାଣୀ ଗ୍ରାମ ଦେବାଦେବୀଙ୍କ ସହ ନବଦିନ ବ୍ୟାପୀ ମଣ୍ଡପରେ ପହଞ୍ଚି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ବାଦ୍ୟର ଘନ ଗର୍ଜନ ଶବ୍ଦ, ମାଙ୍କ ଜୟଧ୍ୱନି ଏବଂ ଭକ୍ତମାନଙ୍କ ଉତ୍ସାହରେ ଶାନ୍ତ ଗ୍ରାମ୍ୟ ପରିବେଶ ଚଳଚଞ୍ଚଳ ହୋଇଉଠିଛି। ରଙ୍ଗ ବେରଙ୍ଗ ଆଲୋକ ସଜ୍ଜିତ କଳସ ମଣ୍ଡପ ମାଙ୍କ ଆଗମନ ପରେ ଆହୁରି ଅଧିକ ସତେଜ ହୋଇଉଠିଛି। ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସହ ଡାବୁଗାଁ ସରପଞ୍ଚ ବିନୋଦ ସୌରା, ସତ୍ୟରଞ୍ଜନ ପାତ୍ର, ଏମ୍ ଅପ୍ପାରାଓ, ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, ସୁରେନ୍ଦ୍ର ମିଶ୍ର, ଏମ୍ ବୁଲୁରାଓ, ବରିଷ୍ଠ ଆଇନଜୀବୀ ମିହିର ଶଙ୍କର ପାତ୍ର, ଜେ ରାଜଶେଖର ରାଓ, ସୁରେନ୍ଦ୍ର ରେଲି, ଜି କିରଣ କୁମାର, ପୂର୍ଣ୍ଣ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ମା 9 ଦିନ ରହି ନିଜ ଆସ୍ଥାନକୁ ଫେରିଯିବେ। ନବରଙ୍ଗପୁର ଗଗନ କନ୍ଦାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।